କ'ଣ କରୁଛୁ?
ଲେଖୁଛି।
କ'ଣ ଲେଖୁଛୁ?
ଆମ୍ମା।
ଆମ୍ମା ଟିକେ ଦେଖାନି, ଆଡ଼କୁ ଦେଖାନି, ହାତ କାନି, ଲାଇଟ୍ କାନି। ଏଇଟା କ'ଣ ଲେଖୁଛୁ ପଢ଼ିକି ବୁଝାନି।
ଆମ୍ମା ଆଉ ଇଲୁ ଇଗା।
ଟିକେ ଲାଇଟ୍ ଛାଡ଼େ, ମୋତେ ଦେଖାଯାଉନି। ହଉ, ମୁଁ ଲାଇଟ୍ରେ ପଢ଼ୁଛି। କ'ଣ ଲେଖିଛୁ ଟିକେ ପଢ଼ିକି ବୁଝାନି।
ଆମ୍ମା ଆଉ ଇ ଇଗା ଇଲା ଏଲୁ।
ଆଚ୍ଛା।
ଉଲତା।
ଏଇଟା କୋଉ ଭାଷା?
ଉଲତା ଭାଷା।
କୋଉ ଭାଷା?
ଉଲତା ଭାଷା।
ଉଲ୍ଟା ମାନେ କ'ଣ?
ଉଲ୍ଟା ଉଲୁତା। ଏଠି।
ଆଁ?
ଏଠି।
ତ ଗାଇସ୍, ଇଏ ରୁହେ ହାଇଦ୍ରାବାଦରେ। ହାଇଦ୍ରାବାଦ ଏଇଟା ତେଲେଙ୍ଗାନା ଷ୍ଟେଟ୍ ଭାଷା। ଇଏ ତେଲେଙ୍ଗାନା ପଢ଼ୁଛି, ତ ସେଥିପାଇଁ ମୁଁ ଆଜି ଟିକେ ଭିଡ଼ିଓରେ ଦେଖାଇଦେଲି। ତ ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଗବାନ ଡାକୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓ ସେଣିକି ଦେଖନ୍ତୁ, ସେଣିକି ନ ଦେଖନ୍ତୁ, ଭଲ ଲାଗିଲେ ଦେଖନ୍ତୁ, ନହେଲେ ନାହିଁ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ପଢ଼ାପଢ଼ି କରୁଛି। ଆଉ ଏ ମୋ ପାଗିଳି, ବର୍ତ୍ତମାନ ପାଗିଳି ଏବେ ରୋଷେଇବାସ କରୁଛି। ତ ମୁଁ ଆଜି ପଳେଇ ଯାଇଥିଲି, ଏ ସିଫ୍ଟରେ ପଳେଇ ଯାଇଥିଲି। ତ ମୁଁ ଅଛି, ଗାଧୋଇ ପାଧୋଇ ଘରେ ଅଛି, ଆଉ ବ୍ଲଗ୍ ଫ୍ଲଗ୍ କରିନଥିଲି। ପୁଣି ଭାବିଲି କି ରାତି ଟାଇମ୍ରେ, ଆଜି ବି କରିନଥାନ୍ତି ବ୍ଲଗ୍, ଭାବିଲି କି ରାତି ଟାଇମ୍ରେ ଗୋଟେ କରିଦେବା। ଗୋଟେ ରୁମ୍ରେ ଅଛି। ମୁଁ ଓଡ଼ିଆ ପଢ଼ା ଶିଖିଲେ ମୋତେ ତେଲୁଗୁ ଲେଖିଦେବି। ତ ବର୍ତ୍ତମାନ ପାଗିଳି ଏଠି ରୋଷେଇବାସ କରୁଛି। ପାଗିଳି, ସେଟା କ'ଣ? ଏଟା କ'ଣ ପାଗିଳି? ଆଳୁ ବାଇଗଣ ଭଜା। କାହିଁକିନା ଆଜି ସୋମବାର ଅଛି, ତ ସୋମବାର ଅଛି, ସେଥିପାଇଁ ଆଳୁ ବାଇଗଣ ଭଜା କରୁଛି। ତ ଚାହିଁଥିଲେ ଅଣ୍ଡା ଫଣ୍ଡା ଆଣି ଖାଇ ପାରିଥାନ୍ତି, କିନ୍ତୁ ଇଏ ତ ଖାଇବନି, ସୋମବାର ଅଛି ନା। ମୁଁ ବି ଖାଉନି ସୋମବାର, ଆ ପାଇଁ ମୁଁ ବି ସୋମବାର ଛାଡ଼ି ଦେଇଛି, ମୁଁ ବି ଖାଉନି।
ସକାଳେ ଚିକେନ ଖାଉଥିଲା, ରାତିରେ କହୁଛି ମୁଁ ସୋମବାର କହୁଛି।
ଏଇ ଚିହ୍ନିଛୁ କିଏ?
ଏଇ, ମୁଁ କଥା ହଉନି।
ନନ୍ଦିନୀ, ହିସାବରେ ରହ।
ହିସାବରେ ରହୁଛି, କିଛି କହୁନି।
ନା, ତା କହିବା କଥା ମୁଁ ସକାଳେ ବାସି ଚିକେନ, କାଲି ରବିବାର ଥିଲା, ଚିକେନ ହେଇଥିଲା, ବାସି ଚିକେନ ମୁଁ ସକାଳେ ଖାଇଥିଲି। ସେଇ କଥାଟା ସେ କହୁଛି, ସକାଳେ ଖାଇକି ପୁଣି ରାତିରେ କହୁଛି ମୁଁ ଆଇଁଷ ଖାଏନା। କୁଆଡ଼େ ଯାଉଛୁ? କୁଆଡ଼େ ମରା ପାଇଁ ଯେ ଯାଉଛୁ, ଭଲ ଲାଗିଯା, ଯେମିତି ଆଉ ନ ଫେରିବୁ। ଆରେ ସିଲଟକୁ ମୁଁ ଦୁଃଖ ଦେଇନି ରେ ବାପା, ମୋ ଜୀବନ କାଳ ଭିତରେ ମୁଁ ସିଲଟକୁ ଦୁଃଖ ଦେଇନି। ମୁଁ ଓଡ଼ିଆ ପଢ଼ା ଶିଖିନି, ମୁଁ ତ ତେଲୁଗୁରେ କ'ଣ ଲେଖିଦେବି? ପାଗିଳି କହ, ତୋ ମାଇଙ୍କି କହ, ତୋ ମାଇଙ୍କି କହ, ପାଳିଟେ ଲେଖିଦେନି। ଆଁ, ତ ପାଗିଳି ଖାଲି ରୋଷେଇବାସ ଶିଖିছে, ନହେଲେ ବାକି ଆଉ ସିଏ କ'ଣ? ସିଏ ଯୋଉ ଭଳିଆ ମୁଁ ବି ସେଇ କାଟାଗୋରୀ, ଗୋଟେ କାଟାଗୋରୀ, ଗୋଟେ ଲେବଲର ଆମେ। କ'ଣ କାଢୁଛୁ କ'ଣ ପାଗିଳି? ସେ କ'ଣ?
ବିଷ।
ଏଟା ଗାଈ, ସେଟା କ୍ଷୀର, ଏଟା କ'ଣ ପାଗିଳି?
ବିଷ।
ଏ, ଏଟା ଟିକେ ଦେଖାଉନୁ। ଖାଲି କ୍ଷୀର ପୁରା ପୁରେଇ କ୍ଷୀର ଖରାପ କର ଖାଲି। ଦେଖିପାରୁଥିବେ, ସେ କୋବି ରଖିଛି, ଏଟା କ୍ଷୀର ରଖା। କ୍ଷୀର କାଲିର ଗୋଟେ ଥିଲା, ଗାଧୁଆ ବେଳେ ବି ମୁଁ ଖାଇଥିଲି କ୍ଷୀର ଭାତ। ତାର ବି ଗୋଟେ ବ୍ଲଗ୍ ଅପଲୋଡ଼ କରିଛି, କରିଦେଇଛି ଅଲରେଡ଼ି। ତ ଆଜି ବି ସୋମବାର ଅଛି, ମୁଁ ପରିବା ପାଇଁ ଯାଇନି, ହାଟକୁ ଯିବାର ଅଛି ପରିବାକୁ। ତ ସେଠି ଆଉ ବ୍ଲଗ୍ କରିହେବନି, ସେଠି ଆଜି ବହୁତ ବ୍ୟସ୍ତ ଅଛି, ବହୁତ ବିଜି ଅଛି, ସେଠି ହିଁ କରିହେବନି। ରହ ଦେଇ, ମୋତେ ଗୋଟେ କଥା କହ, ତୋ ପୁଅ ପଢ଼ିବ ପାଠ, ତାକୁ ଲେଖିଦେବା ଆଉ ଜଣେ।
ତୁ ଟିକେ ଲେଖି ଦଉନୁ।
ଏଇଟା ହେଲା ଏଟା ଲେଖିପାରିବି।
ତୁ ଟିକେ ଲେଖି ଦଉନୁ।
ଏଇଟା ଲେଖିବାକୁ ବାଧ୍ୟ।
ହଁ, ଠିକ କଥା।
ମୁଁ ବାଧୁଛି ତତେ ସେଇଆକୁ ଲେଖିବାକୁ?
ମୋତେ ବହୁତ ବାଧୁଛି ଲେଖିବା ପାଇଁ ସେଟା। ଗାଇସ୍, ଆପଣ ତ
ତୁ ବସିକି ଲେଖିଦେ।
ଭଜା ଭଜିରେ ପାଗିଳି ବ୍ୟସ୍ତ ନା କ'ଣ ଧନ? ମାନେ ତୁ କ'ଣ କଥା ହବୁନି ନା କ'ଣ ପାଗିଳି ମୋ ସହିତ? ହଁ, ଏବେ ମାଇକି କହ, ମାଇ ଲେଖିଦବ।
କୋଉଟା?
ଇଏ ତ ଛନ ଛନ କନ କନ ଖାଲି ବବୁଲି ପାଖକୁ ଯିବାକୁ ହେଲା।
ତ ଆର ଶୋଇବା ଟାଇମ୍ ହେଲାଣି ନା, ତ ଇଏ ସେଥିପାଇଁ ଖାଲି କଣ କଣ ଛନଛନ ହଉଛି ନା କ'ଣ ବାବା?
ତିନିଟା ଚାରିଟା।
ଶୋଇବା ଟାଇମ୍, ସେ ବିଛଣା ପାରୁଛି, ବିଛଣା ପାରିଲେ ଇଏ ଶୋଇବ।
ଚାରିଟା କର।
ଚାଇ କ'ଣ?
ଗୋଟେ ଲାଇନ୍ ସରି ଏଠି, ଗୋଟେ ଲାଇନ୍ ସରି ଗୋଟେ।
ଓହୋ, ମାଇ ସିଲଟକୁ ଦୁଃଖ ଦେଇଛି, ବୁଝିଲୁ ସାଇ? ଏ ଦେଇ, ତୋ ପୁଅ କାନ୍ଦିଲାଣି।
ଦିଅ ଦିଅ।
ତୁ ଧରି, ତୁ ଯାଇ ପଢ଼େ।
ଦଉନା, ମୁଁ ଲେଖିଦେବେ ସବୁ, ଦଉନା ମୁଁ ଧରେ।
ଦେଇ, ତୋ ପୁଅକୁ ଦେଇଦେନି, ବୁଝିଲୁ? ଏଇ ଧରିଛି ସିଏ। ଦେଖିପାରୁଥିବେ ଗାଈ, ବର୍ତ୍ତମାନ ପାଠ ସାଠ ପଢ଼ୁଛି ସେ, ଯେତେ ପାଠ ପଢ଼ିଲେ ବି ସେ ଚୁଲି ମୁଣ୍ଡକୁ ଏଟା। ଇଏ ଆଗେ ନୂଆପଡ଼ା ଝିଅ, ମନେ ରଖିଥିବେ। ଯିଏ ବି ମୋତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଇଏ ନୂଆପଡ଼ା ଝିଅ, ମନେ ରଖିଥିବେ। ଇଏ ପଦ୍ମିନୀ, ଆଉ ନାଁଟା ହେଉଛି ପଦ୍ମିନୀ। ମୋ ଇନଷ୍ଟା, ସରି, ମୋ ୟୁଟ୍ୟୁବ୍ ଆକାଉଣ୍ଟ ନାଁ ବି ପଦ୍ମିନୀ ବବୁଲୁ। ମୁଁ ଜାଣିସାରିବିନି, ବହୁତ ଦୁଇ ଚାରିଟା ବ୍ଲଗ୍ ବି ଅପଲୋଡ଼ ହେଲାଣି। କ'ଣ ଲେଖୁଛୁ ପାଗିଲି ସେଇଟା କହନି ଟିକେ, ଆଡ଼କୁ ଦେଖାନି। ଏଇ ଦେଖାଇବୁ।
କି?
ଖାତା ଥିଲେ ତମେ ଆଣିଦବ।
କ'ଣ ସେ କ'ଣ ପାଗିଳି?
ଯାହା
ର ର, ସେଠି 03 ଲେଖିଦେଲୁ, ଉପରେ କ'ଣ ରୁ ଭଳିଆ ଲେଖିଲୁ?
କାନ୍ଦ ହେବ।
ଦେଖ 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 ଦେଖ।
ପାଣି ଆଇଲା, ପାଣି ଆଇଲା, ପାଣି।
ଗାଡ଼ି ଷ୍ଟାର୍ଟ କଲା, ସ୍କୁଟି ଷ୍ଟାର୍ଟ କଲା। ଇଏ କ'ଣ ପାଣି ଆଇଲା?
କାଇଁ ଦେଖ ଟିକେ, ପାଣି ଆଇଲାଣି।
ମୁଁ
ମୋ କାନ୍ଧରେ ତ ହେଇଛି, ଦେଖୁନୁ।
କାନ୍ଧରେ।
ଏଇ ସେ ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ ସାଇ। ତା ତଳକୁ କାଟ, ତଳକୁ କାଟ ପୁଅକୁ। ମୋ କୋର ଦିଏ।
ମୁଁ ନଥିବି ପଳେନି ତ।
ଏଇ ଦେଖିପାରୁଛ ବର୍ତ୍ତମାନ। ବାବା, ତୁ ଏ ଯୋଉ ଏବେ ଠିଆ ହେଇଛୁ ବର୍ତ୍ତମାନ, ତୁ କାହା ପାଇଁ ଠିଆ ହେଇପାରୁଛୁ ଜାଣିଛୁ? ଏ ଭଜା, ଏଇ ସେତିକି ଲେଖା ଲେଖି ଥାଉ, ଭଜା ଭଜି କରିବୁ ଯା।
ଭଜା ସଇଲାଣି।
ଭଜା ସରିଲାଣି ପାଗି? ଆଉ ଏଇ ଅଟାଟାକୁ ଏଠି କାହିଁ ଥୋଇଛୁ?
କଣ ଟିକେ ଅଟା ଦଳିଦେଲି।
ଅଟା ଇଏ ଦଳିବନି କି? ଶୀଘ୍ର ରୁଟି ଫୁଟି କର ଖାଇକି। ମୁଁ କାଲି ମୋ ଏ ସିଫ୍ଟ ଅଛି, ମୁଁ ଯିମି।
B shift, C shift, D shift, E shift.
ତାପରେ?
F shift, G shift.
ଯା ଯା, ଜଲ୍ଦି କରେ।
Shift, I.
ପଖାଳ ଭାତ ଭଜା ଦେଇଦେ ତାର ଖାଉ।
ପଖାଳ ଭାତ ଭଜା, ରାତିରେ ପଖାଳ ଭାତ ଭଜା। ସହଜରେ ମୋତେ ଥଣ୍ଡା ପ୍ରବଳ, ମାନେ ମୁଁ କଥା କହିପାରୁନି, ତଣ୍ଟି ଫଣ୍ଟି ପଡ଼ିଯାଇଛି ମୋର, ଭିଡ଼ିଓ ମଝିରେ ଆଇଲାନି। ଇଏ କହୁଛି ରାତିରେ ପଖାଳ ଭାତ ଭଜା ତୁ ଖା।
ସେଇଟା କି ଯୋଉ 5ଟା 6ଟା ବେଳକୁ ଗାଧଉଥିଲା କି?
ଆରେ 2 ଦିନ ହବ ଗାଧେଇନି, ଦେହ ଖରାପ। ଆଜି ମୁଁ ଗାଧେଇବିନି କି ଅଜବ କଥା କହୁଛୁ? 2 ଦିନ ହବ ମୁଁ ଗାଧେଇନି, ମୋ ଦେହ ଖରାପ। ତ ଆଜି ମୁଁ ଗାଧେଇଲି, ସନ୍ଧ୍ୟା ବେଳେ ଗାଧେଇଲି। ବି ସିଫ୍ଟ ନା, ମୁଁ କହୁଛି ବି ସିଫ୍ଟ, ଏ ସିଫ୍ଟ ଯାଇଥିଲି, ପଳେଇଆଇଲି 2ଟା ବେଳେ, ଖାଇ ପିଇକି ଶୋଇ ପଡ଼ିଥିଲି। ତ ଉଠିକି ମୁଁ ଗାଧେଇଲି 5ଟା, 5:30, 6ଟା ଭିତରେ।
ରାତିରେ କିଏ କହିବ ଫ୍ୟାନ ବନ୍ଦ କର, ତାପରେ ଦେଖିବ।
ନା, ଟିକେ ଶୀତ ହେଉଛି, ବର୍ଷା ଦିନ ପଡ଼ିଯାଇଛି ତ ସେଥିପାଇଁ ଶୀତ ହେଉଛି ଟିକେ ଏଠି। ବର୍ଷା ବି ଜୋର ହେଉଛି।
ବୋଲି ନା କରି।
ଆଉ ଶୀତ ହଉନି?
କମ୍ବଳ ସବୁ ଲୋକ।
ରାତି 2ଟା 3ଟା ଶୀତ ହଉନି? ଶୀତ ପଡ଼ିଯାଇଛି ଆଜ୍ଞା, ଶୀତ ଏଠି ବି ପ୍ରବଳ ହେଉଛି। ତ ଏଠି ଶୀତ ବି ଜଲ୍ଦି ଆରମ୍ଭ ହେଇଯାଏ ହାଇଦ୍ରାବାଦରେ। ଏଠି ଅକ୍ଟୋବରରୁ ଶୀତ, ଅକ୍ଟୋବର ନୁହେଁ ତ ସେପ୍ଟେମ୍ବରରୁ ଶୀତ, September, October, November, December last, ଜାନୁଆରୀ ବେଳକୁ ଶୀତ ଆଉ ନଥାଏ ଏଠି। ଆମର ଓଡ଼ିଶାରେ କ'ଣ ଜାନୁଆରୀ ଫେବୃଆରୀ ଲାଷ୍ଟ, ଏଠି ଡିସେମ୍ବର ଅଧାରୁ ଶୀତ ଖତମ। ସତରେ ପାଗିଲି, ଏଠି ଡିସେମ୍ବର ଅଧାରୁ ଶୀତ ଖତମ।
ହେ ରବର ଦିଅ।
December last.
Rubber ଦିଅ।
ଶୀତ ନାହିଁ ନୁହଁ ଦେଇ? କେମିତି ଏଠି ସେପ୍ଟେମ୍ବର ମାସ ବେଳୁ ଶୀତ ପଡ଼ିଯିବ ନୁହଁ? ଶୀତ ପଡ଼ିବ ମାନେ କ'ଣ, ଶୀତ ଖାଲି ଭୋରୁଆ ଟିକେ ହବ ନୁହଁ?
ଗାଁରେ ସବୁଠାରୁ ଗରମ ଅଧିକ, ଶୀତ ଅଧିକ, ବର୍ଷା ଅଧିକ, ଖରା ଅଧିକ।
ହଁ। ନା, ଏଠି ସତ କଥା ଆଜ୍ଞା, ଏଠି ଶୀତଟା ସେପ୍ଟେମ୍ବର ମାସରୁ ହେଇଯାଏ, ଡିସେମ୍ବର ବି ପୁରା ଲାଷ୍ଟ ଖତମ। ଆଉ ଶୀତ ବି ଜୋର ହୁଏ ନା, ଖାଲି ଭୋରିଆ ଟିକେ ହୁଏ। ଆଉ ଦିନେ ଦିନେ ଜୋର ଶୀତ ହୁଏ, ଆଉ ବାକି ଦିନ ହୁଏ ନା। ବାକି କ'ଣ, ଏଠି ସେପ୍ଟେମ୍ବର ଷ୍ଟାର୍ଟ ହେଲା, ଅକ୍ଟୋବର ଯିବ, ନଭେମ୍ବର ମାସଟା ପୁରା ଟୋଟାଲ ଶୀତ ହେବ, ଡିସେମ୍ବର ବେଳକୁ ପୁରା ଛାଡ଼ିଯିବ। ମାନେ ଶୀତ ହେଉଥିବ, ନଭେମ୍ବର ମାସଟା ପୁରା ଜୋର ଟିକେ ଶୀତ ହେବ, ତାପରେ ଛାଡ଼ିଯିବ। ଯେଉଁଭଳିଆ କହନ୍ତି ଆମ ଓଡ଼ିଶା ଏକା ମାଗେ ଶୀତ ଯାଏନା, ସେଇଭଳିଆ ହେଉଛି କଥା। ଲାଷ୍ଟ ବେଳକୁ ଟିକେ ଶୀତ ହେଇକି ଯିବ ନୁହଁ? ପାଗିଳି, ତୁ ତ ରହିନୁ କେବେ ବିଦେଶ, ଦେଖିନୁ, ଆଇଲୁ। ତୁ କ'ଣ ଲେଖୁଛୁ କ'ଣ ମୋତେ କହନି। ଦେଖିପାରୁଥିବେ, ଛୁଆ ପୁଅକୁ ନିଦ ହେଉନି। ମାନେ ଏବେ ବର୍ତ୍ତମାନ ଟାଇମ୍ 8ଟା ଭଳିଆ ହେଇଯିବ ପାଗିଳି, 8ଟା ଭଳିଆ ହେଇଯିବ ନୁହଁ? 8ଟା ଭଳିଆ ତାକୁ ବାହାରେ ଧରିକି ବୁଲଉଛି, ସେ ଶୋଇବ ବୋଲି। ଆଉ କ'ଣ କୋଉ ଗୀତ ଶୁଣଉଛୁ?
ନାଲୋ।
ଅନ୍ଧାରିଆ ଦେଖାଯାଉଛି ପାଗିଳି।
ଡୁଡୁନା ଶୋଇପଡ଼ିବ, ଶୋଇପଡ଼ିବ।
ସେଠି ଅଟା ଦଳୁଛି ଦେଇ, ବାକି ଇଏ ଆସିକି ଦାଣ୍ଡରେ ଖେଳଉଛି ଆକୁ।
ନା, ପ୍ଲେସ୍ଟା ଭଲ, ସବୁବେଳେ ପରିଷ୍କାର ରହୁଛି ତ ଏ ଜାଗାଟା। ସେଥିପାଇଁ ତାକୁ ଆସି ବାହାରେ ବୁଲଉଛି ରାତିରେ।
ଶୋଇପଡ଼ିବ।
ସେ ତ ଅନେଇଛି, ଶୋଇପାରିବ କ'ଣ? ହୁଁ।
ନିଦ ମାଇଲାଣି, ନିଦ ମାଇଲାଣି।
ଆ ଘରକୁ ନେଇକି ଚାଲ, ତାକୁ ଘରକୁ ନେଇକି ଚାଲ।
ବୁଲିବା ପାଇଁ ଯିବ।
ବୁଲିବା ପାଇଁ ଘରକୁ ଯିବ। ଚାଲ, ତା ଘରକୁ ନେଇକି ଚାଲ। ତାର କ'ଣ ପଢ଼ା ସଇଲା, ଖତମ? ଆରେ, ତୋ ପଢ଼ା ସଇଲା? ମାନେ ମୁଁ 2 ମିନିଟ୍ରେ ଆସୁ ଆସୁ ତୋ ପଢ଼ା ସଇଲାଣି। ଦାଦାଗିରି କରୁଛୁ ନା କ'ଣ? ଏଠି ଏଇ ଶୁଣୁ, ତ ଡାକେ ତୋ ବାପାକୁ, ତୋ ବୋଉକୁ, ତତେ, ତୋ ଛୁଆ ଭାଇକି, ଚାରି ଜଣଙ୍କୁ ଏଠି ମାରିବି। ଚିହ୍ନିଛୁ ମତେ କିଏ?
ମାମୁଁ, ତମେ ହଉଛ ବଡ ହାରାମି ମାମୁଁ, କଂସ ମାମୁଁ ତମେ।
କି ମାମୁଁ?
କଂସ ମାମୁଁ। ଭାଇ କୁହ, କଂସ ମାମୁଁ।
ଓହୋ, ଏ ଦେଇ ଦେଖେ, ତୋ ପୁଅ ଚପଲ ଛାଡ଼ିଲା, ତୋ ଛୁଆ ପୁଅ ଉପରେ ବାଜିଲା। ଏଇ ତୋ ଛୁଆ ପୁଅକୁ ଚପଲ ଛାଡ଼ିଲା, ତୋ ପୁଅ ଦେଖ କୋଉ ଭଳିଆ କାନ୍ଦୁଛି। ତୋ ପୁଅ ଦେଖ।
ନା ନା ନା।
ଦେଖ ଆସିକି। କ'ଣ ସାଇ? ସେଟା କି ଗାଡ଼ି?
ଦେଖିଆ କେତେ ଜୋର ଯିବ।
ହୁଁ, ଚାଲ ଚାଲ, ପାଗିଳି ପୁଅକୁ ନେଇକି ଚାଲ, ଘରକୁ ଚାଲ।
ବସିବ।
ହୁଁ।
ଆସ।
ନା, ମୁଁ ବସିବିନି, ତୁ ବସ। ଆସ, ଘରକୁ ଆସ। ଏଇ ମୁଁ ଘରକୁ ଯାଉଛି, ଆସ। ଦେଖିପାରୁଥିବେ, ସେ ଅଟା ଦଳୁଛି, ବାକି ସେ ତ ବାହାରେ ଖେଳଉଛି। ମୁଁ ଯାଇଥିଲି ଟିକେ ମାର୍କେଟ ଆଡ଼କୁ ଯାଇଥିଲି, ଏବେ ଆଇଲି। ତ ଆକୁ ନେଇକି ଏବେ ହାଟକୁ ଯିବି। ତ ହାଟରେ ବ୍ଲଗ୍ କରିବି କ'ଣ? ରାତି ହେଇଗଲା, ବ୍ଲଗ୍ କରିହେବନି। ଏଇଟା ତ ବ୍ଲଗ୍ ନା କ'ଣ ପାଗିଲି?
ଖାଇ ପିଇକି ଶୋଇପଡ଼ିବା।
ସେ ଖାଉଛି।
ହେଲା, ହଁ।
ସେ ଭାତ ଡାଲି ଖାଉଛି।
ହଁ, ସିଏ ଖାଇବ, ତୁ ଖାଇବୁ ନା? ଖାଇବୁ ହେଲା। ପୁଣି ଖାଇ ଶୋଇପଡ଼ିବ। ପୁଣି ସକାଳେ ଉଠିବ।
ଏଇ ତୁ ଚାଲେ। ତ ଆମ ରୁଟି ହବା ଆରମ୍ଭ ହେଇଗଲାଣି। ତ ଦେଇ ଆଜି ରୁଟି କରୁଛି। ଆପଣ ସବୁ ଭାବୁଥିବେ ପଦ୍ମିନୀ ସବୁଦିନ କରେ, କାହିଁକି ସେ କଲାନି? ସେ କଲାନି, ତାର ବି ଦେ କାହିଁକି କଲାନି ସେ? ନା ନା, ସେ କରେ। ଆଜି ଟିକେ ସେ କହିଲା ମୁଁ ଟିକେ ବିଜି ଅଛି, ମୁଁ ଟିକେ ବସି ପଡୁଛି। ବିଜି ଅଛି ମାନେ ମୁଁ ବସି ପଡୁଛି, ତ ସେଥିପାଇଁ ସିଏ ଆଜି କଲା ନା କ'ଣ ଦେଇ? ହୁଁ, ସେ ବାହାରେ ବଇଛି, ରୁଟି ହେଉଛି, କାଳେ କିଏ କହିବ କି ଟିକେ ରୁଟି କରିଦିଏ, କ'ଣ କରିଦିଏ, ତ ସେଥିପାଇଁ ସେ ବାହାରେ ବଇଛି। ଓ ଭାଇ, ଚୌକି ପକେଇ ବଇଛି। ଏଇ ବହୁତ ଖାତିର ଦେଖାଉଛି, ଚିହ୍ନିଛୁ କିଏ?
ତମେ କିଏ? କିଏ ତମେ?
ମୁଁ ବବୁଲ।
ମୁଁ ତମକୁ ଚିହ୍ନିନି।
ଆମ ସାହିରେ ସବୁ ଜାଣିଛନ୍ତି ମୁଁ କିଏ, ରଙ୍ଗୀନ ଟୋକା।
ତାହେଲେ ମୁଁ ଜାଣିନି।
ମୁଁ ନିଜେ ଗୋଟେ ରଙ୍ଗୀନ ଟୋକା।
ତମେ କିଏ ମୁଁ ଜାଣିନି କି ଜାଣିବା ପାଇଁ ବି ଟିକେ ଏତିକି।
ହଉ ହଉ, ଠିକ ଅଛି, ହଉ ଠିକ ଅଛି, ଠିକ ଅଛି। ଆଉ ତାଙ୍କର ତ ଖେଳ ଚାଲିଛି। ଆଉ ଆବେ ଘରକୁ ଆବେ, ସେ କ'ଣ କରୁଛୁ ତୁ ଗୋଟେ? ହଁ।
ତମେ ଗିଳୁଛ ତ, ଭଲ କରୁନ।
ମୁଁ ଗିଳିବାଟା ତୋତେ ଖାଲି ଦେଖାଯାଉଛି।
ହଁ।
ଦେଇ, ସେ କ'ଣ ଏମିତି କଥାବାର୍ତ୍ତା କରୁଛି? କହୁ ତମେ ଖାଲି ଗିଳୁଛ। ମୁଁ
ତୁ କଣ, ତୁ କରିଦେଇଥିବୁ।
ହଁ।
ତୁ କହିବ।
ଆଜ୍ଞା, ପଟେ ରୁଟି ଖାଇଲେ ବି ସେ ସହିପାରୁନି। ସେ ମୋ ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ, ଅଧର୍ମ ପତ୍ନୀ। ଏ ତ ହାଟକୁ ଯିବି, ତ ସେଥିପାଇଁ ମୁଁ ହାଟକୁ କେବେ ଯିବି ନା, ମୁଁ କହିଲି କି ରୁଟି ପଟେ ଖାଇଦେଇ ତ ହାଟକୁ ଯିବି, ପରିବାପତ୍ର ଆସିବ, ପରିବାପତ୍ର ଆସିନାହିଁ। ତ ହାଟ ଦୁଇଟା ଖଣ୍ଡ ବ୍ଲଗ୍ ସେଥିପାଇଁ ଗଲେ ହାଟରେ କ'ଣ ବ୍ଲଗ୍ କରିବି, ଏଇଠି ମୁଁ କରିଦେଲି। ଆଜି ଗାଧୁଆବେଳେ ଗୋଟେ ଆଜିର ବ୍ଲଗ୍ ମୁଁ ଆଜି ପକେଇଛି ଗୋଟେ, ସନ୍ଧ୍ୟା 6ଟା ଖଣ୍ଡ ବେଳେ ବୋଧେ ପକେଇଥିଲି, 6ଟା 6:30 ଭିତରେ ପକେଇଥିଲି। ତ ଆଜି ଆଉ ଗୋଟେ, ମୋତେ ସମୟ ହେଉନି ନା, ଡ୍ୟୁଟି ଏ ସିଫ୍ଟ ଯିବାକୁ ପଡ଼ୁଛି। ଅନଉଛୁ, କ'ଣ ଖାଇବୁ?
ତମେ ତ ଅନଉଛ, ମୁଁ ଯାଇଥିଲି ଭିତରକୁ, ତମେ ଆସି ବାହାରେ ମତେ ଅନଉଛ।
କା
ମୁଁ ଖାଇନା।
ଦେଖିବା କିଏ ଖାଇବ। ହେଲା ହେଲା, ଦେଖିମି କିଏ ଖାଉଛି। ଏ ସାଇ ରାଇ, ଆ ଘରକୁ ଆ। ଆ।
କିଏ ଖାଇବ, ତମେ ଖେଳିବ।
ତୁ ଖେଳୁନୁ, କାହାର କ'ଣ ହେଇଗଲା? ତୁ କ'ଣ ହଁ।
ଶୁକା ଶୁକା ଶୁକା।
ସେ ଚାର୍ଜର ତ ଚାର୍ଜ ବସେ, ଅଫ୍ କରିଦେଉନୁ।
ଆଉ କଣ?
ଏଟା ହେଉଛି ମୋର, ଏଟା ହେଉଛି ପଦ୍ମିନୀ। ପଦ୍ମିନୀ ଫୋନ୍ ଚାର୍ଜ ପଡ଼ିଛି। ସଇଲାନି ଦେଇନୁ, ଆଉ ତ ନାହିଁ। କ୍ଷୀର ଗରମ କରିବୁ ନା କ'ଣ? ଏଇ ରୁଟି, ଆଳୁ ବାଇଗଣ ଭଜା ନେଇକି ଫଟାଫଟ। ସେ କହୁଛି ମୁଁ ସବୁ ଖାଉଛି, ମୁଁ ଖାଉଛି, ମୋତେ କରିବାକୁ ପଡ଼ିବ। ଖାଇ ପିଇଦେବା, ଏକାଥର ଖତମ। ତ ଆମର ମାନେ ମୋର ଖାଇବା ଷ୍ଟାର୍ଟ ହେଇଗଲା, ସେମାନେ ଖାଇନାହାନ୍ତି। ଦେଖିପାରୁଥିବେ ଆପଣ, ଏଟା ରହିଲା କ୍ଷୀର, ଏଟା ରୁଟି, ଏଟା ଆଳୁ ବାଇଗଣ ଭଜା, ଏଠି ଭାତ ଥୁଆ ହେଇଛି, ଭାତ ଖାଇବ, ଏ ରୁଟି ଖାଇବାନି। ଗାଧୁଆଳ ତରକାରୀ ଅଛି ବି, ଯେଉଁ ଭେଣ୍ଡି ତରକାରୀ, ସେ ଖାଇବ। ମଙ୍କା ଆଣିଥିନି, ମଙ୍କା ତିନିଟା ଆଣିଥିନି, ଦୁଇଟା ଖାଇ ଗୋଟେ ରଖିଛି। ଏଇ ସେଠି କ'ଣ କରୁଛୁ? ଏଇ ତାକୁ ନେଇଯାଉଛୁ ମୁଁ ରିଟର୍ନ। ଓହୋ, ଏତେ ଖାଇପାରିବୁନି। ଆଉ ମୁଁ ଆସୁନୁ, ଏଇଠି ଖାଇଦେବୁ। ଓଇ, ଏଇଠି ଖାଇଦେବୁ ଆ। ଦେଖିପାରୁଥିବେ, ରୁଟି, କ୍ଷୀର,